ନୂଆପଡ଼ା ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ ହାନି ଓ ଋଣଭାର ଯୋଗୁଁ କୀଟନାଶକ ପିଇଦେଲେ ଲର୍କା ଗାଁର ଚାଷୀ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ସଚିବାଳୟରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 15 ସୁଦ୍ଧା ପଞ୍ଚାୟତ ୱାରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିପୋର୍ଟ ମିଳିଲେ ନିଆଯିବ ପଦକ୍ଷେପ। ଜିଏସଟି ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ସର୍ବଭାରତୀୟ ଟିକସ ଓକିଲ ଏବଂ ବ୍ରହ୍ମପୁର ଓକିଲ ସଂଘର ଅଭିଯୋଗ, ଜିଏସଟି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛି। ଅଶୋକଙ୍କ ସାମିଲ ପରେ ବରଗଡ଼ ବିଜେପିରେ ବିଦ୍ରୋହ। ପଦରୁ ଅବ୍ୟାହତି ପାଇଁ ନିବେଦନ କଲେ ଜିଲ୍ଲା ସଭାପତି ନାରାୟଣ ସାହୁ। ସେପଟେ ସୁରେଶ ପୂଜାରୀଙ୍କ ବିସ୍ଫୋରକ ବୟାନ, ବିଜେପିରେ ମିଶିବେ ବିଜେଡିର ଡଜନେ ନେତା। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ମିଶନ 120+ ନେଇ ପ୍ରସ୍ତୁତ ହେଉଛି ରଣନୀତି। ବିଭିନ୍ନ ପ୍ରସଙ୍ଗରେ ପଞ୍ଚାୟତରୁ ଜିଲ୍ଲା ଯାଏଁ ଆନ୍ଦୋଳନ ନେଇ ହୋଇପାରେ ନିଷ୍ପତ୍ତି। ଶ୍ରୀନଗର ବିଏସ୍ଏଫ୍ କ୍ୟାମ୍ପ ସାମ୍ନାରେ ଆତଙ୍କବାଦୀଙ୍କ ଆତ୍ମଘାତୀ ହମଲା। ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ, 3 ଆହତ। ଆଲୋଚନା ପାଇଁ ବୈଠକ ଡାକିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଏବଂ ଦୀର୍ଘଦିନର ଲୁଚିକାଳି ପରେ ସାମ୍ନାକୁ ଆସିଲେ ହନିପ୍ରୀତ। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ କହିଲେ କରିବେ ଆତ୍ମସମର୍ପଣ। ସେପଟେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା ପୋଲିସ।